ଚଳିତ ବର୍ଷ ଆରମ୍ଭ ହୋଇଛି ଦଶପଲ୍ଲାର ଗଣପର୍ବ ତଥା ଐତିହାସିକ ଲଙ୍କାପୋଡ଼ି ଯାତ୍ରା। ଲଙ୍କାପୋଡ଼ି ଯାତ୍ରାର ଆରମ୍ଭରେ ରାମନବମୀ ଉତ୍ସବ ବା ରାମଜନ୍ମ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ସକାଳୁ ମାଜଣା ସହ ଦେବନୀତି ସମ୍ପନ୍ନ ହୋଇଥିଲା। ପରେ ସୂର୍ଯ୍ୟ ପୂଜା ସହିତ ହୋମଯଜ୍ଞ ଓ ଜନ୍ମ ମଣ୍ଡପରେ ଜନ୍ମ ନେଇଥିଲେ ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଶ୍ରୀରାମ। ଏହି ଜନ୍ମ ଉତ୍ସବ ଦେଖିବାକୁ ଶହ ଶହ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଜନ୍ମ ଉତ୍ସବ ପରେ ଜନ୍ମ ପାଦୁକା ପାଇବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ପରେ ଠାକୁରଙ୍କ ଆଳତି କାର୍ଯ୍ୟ ସମ୍ପନ୍ନ ହେବା ପରେ ରାମଲୀଳା ନାଟକ ପରିବେଷଣ କରୁଥିବା କଳାକାରମାନଙ୍କ ସମୂହ ବ୍ରତଧାରଣ ଦେଖିବାକୁ ମିଳିଥିଲା।
ଠାକୁରଙ୍କର ସେତେବେଳେ ଏତେ ନଥିଲା ମହିମା, ଲୋକମାନେ ଏତେ ଆସି ଆସୁନଥିଲେ। 1972 ମସିହାରୁ ଲୋକମାନଙ୍କୁ ସମାଗମ କରି ଆମେ ଆସ୍ତେ ଆସ୍ତେ ମନ୍ଦିରର ଉନ୍ନତି କରିବାକୁ ଲାଗିଲୁ। ମନ୍ଦିରର ଲୋକମାନେ ମଧ୍ୟ ବହୁତ ଫଳ ପାଇଛନ୍ତି ଏଇଠି। ଆମେ ସାଧାରଣ ଜନ୍ମ ହୁଏ ଠାକୁରଙ୍କ କୃପାରୁ ସେ ଲାଭ ନେଇ ତାଙ୍କର ପିଲା ମଧ୍ୟ।
ପବିତ୍ର ଶ୍ରୀରାମ ନବମୀ ଯେଉଁ ଦିନଠାରୁ କି ଆମର ବିଶ୍ୱ ପ୍ରସିଦ୍ଧ ଯେଉଁ ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାର କୁଞ୍ଜବନଗଡ଼ରେ ଆଜି ଆରମ୍ଭ ହେଉଛି। ତେଣୁ ଏ ବର୍ଷରେ ସର୍ବପ୍ରଥମେ ମୁଁ ପ୍ରଭୁ ରଘୁନାଥ ଏବଂ ଚଳନ୍ତି ଠାକୁର ବୋଲି ସମସ୍ତେ ବିଶ୍ୱାସ କରନ୍ତି ଆମର ଯିଏକି ମହାବୀର, ତାଙ୍କର ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ କରୁଛି ଏବଂ ପ୍ରାର୍ଥନା ଏତିକି କରିବି ଯେ ଦଶପଲ୍ଲାବାସୀ ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରୁଛି। ଏ ଯେଉଁ ଲଙ୍କାପୋଡ଼ି ଯାତ୍ରା ନିଶ୍ଚିତ ଭାବରେ ଯେଉଁ କଳେବର ଏହାର ବୃଦ୍ଧି ପାଉଛି, ତା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତର ସମାପ୍ତ ହୋଇଛି। ନିଶ୍ଚିତ ଭାବରେ ଆଗକୁ ଏ ଲଙ୍କାପୋଡ଼ି ଯାତ୍ରା ବହୁତ ଭଲ ହେବ ଏବଂ ତା ସଙ୍ଗେ ସଙ୍ଗେ ଲଙ୍କାପୋଡ଼ି ଯାତ୍ରା ସରୁଛି ଯେବେ 13 ତାରିଖ ଠାରୁ 15 ଏପ୍ରିଲ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମଧ୍ୟ କୁଆଁରିଆ ମହୋତ୍ସବ, ଯେଉଁଟାକି ଦଶପଲ୍ଲାର ଗଣପର୍ବ ମଧ୍ୟ ବୋଲି ପରିଣତ ହୋଇସାରିଛି, ତାହା ମଧ୍ୟ ହେବ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।